ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆସନ୍ତୁ ଆଜି ବେଲରେ ଗୋଟେ ସେକ୍ ତିଆରି କରିବା। ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ନହେଲେ ଭୁଲିଯିବେ ନା ସରିଗଲା ପରେ। ପ୍ରଥମେ କରନ୍ତୁ, ପରେ ତିଆରି କରିବା। ବେଲଟାକୁ ପ୍ରଥମେ ଧୋଇଦେବା, ଧୋଇକି ବାଡ଼େଇ ନେବା। ବାଡ଼େଇକି ସବୁଗୁଡ଼ିକ ବାହାର କରିଦେବା। ବେଲକୁ ବାହାର କରିସାରିଲା ପରେ ତାକୁ ଅଳ୍ପ କ୍ଷୀର ଦେଇକି ତାକୁ ପ୍ଲେନ୍ କରିନେବା। ଦେଖନ୍ତୁ, ଖରା ଦିନରେ ବେଲ ଦେହକୁ ଆମର ବହୁତ ଥଣ୍ଡା ରଖିଥାଏ। ଯେ ବେଲ ଗୋଟେ ଏମିତି ଜିନିଷ ଯେ ତମର ଗ୍ୟାସ୍ କମେଇଥାଏ, କନଷ୍ଟିପେସନ୍ ବି ଭଲ କରିଥାଏ, ଡାଇବେଟିସ୍ କଣ୍ଟ୍ରୋଲ କରିଥାଏ। ଦେଖନ୍ତୁ, ବହୁତ ଗୁଡ଼ିଏ ଉପକାରିତା ତା ଦେହରେ ଭରିକି ରହିଛି। ସେଥିପାଇଁ ଆମେ ଖରାଦିନରେ ଯେତେ ପାଇବା ବେଲ ଆମେ ଖାଇବା। ଏମିତି ପଣା କରି ଖାଇପାରିବା, ଏମିତି ଖାଲି ବେଲ ଆଣିକି ବାଡ଼େଇକି ବି ଖାଇପାରିବା, ନହେଲେ ଆମେ ସେକ୍ ଗୋଟେ ତିଆରି କରିକି ଆମେ ଖାଇବା। ତାକୁ ଭଲ ଭାବରେ ଆମର କ୍ଷୀର ଦେଇକି ତାକୁ ଆମର ପ୍ଲେନ୍ କରିନେବା। ତ ଭଲ କି ପ୍ଲେନ୍ ନ କଲେ ସେଟା ଛାଙ୍କୁଣି ଆମେ ଛାଙ୍କିଲା ପରେ ହେବ ନାହିଁ। ତାକୁ ଟିକେ ଆଉ ଟିକେ ଭଲସେ ବାହାର କରିବା, ମଞ୍ଜି ବାହାରିଯିବ ଛାଙ୍କିଦେଲେ। ତାର ଖଦଡ଼ା ଅଂଶ ଗୁଡ଼ା ବହୁତ ବାହାରେ, ଯେଉଁ ସୂତା ପରି ରହିଥାଏନି, ସେଥିପାଇଁ ତାକୁ ଏମିତି କ୍ଷୀର ଟିକେ ଅଧିକା ଦେଇଦେଇକି ତାକୁ ପ୍ଲେନ୍ କରିଦେବା। କରିସାରିଲା ଯେଉଁ ଖଦଡ଼ା ଅଂଶଟା ଛାଣିଦେଲା ପରେ ବାହାରିଯିବ ସବୁ, ବହୁତ ଗୁଡ଼ିଏ ବାହାରେ। ତାପରେ ଏମିତି ଛାଙ୍କୁଣିରେ ଆମେ ଏମିତି ଢାଳିକି ଛାଣି ନେବା। ଛାଣିଦେଲେ ଦେଖିବେ କେତେ ଗୁଡ଼ିଏ ତା ଦେହରୁ ମଞ୍ଜି ବାହାରିବ, ଖଦଡ଼ା ଅଂଶ ବାହାରିଯିବ। ମଞ୍ଜିଟା ଆମକୁ ପିତା ଲାଗେ, ଯଦି ସେକ୍ ରହିଯିବ ବେଲ ସେକ୍ଟା ଆମର ପିତା ହେଇଯିବ। ତାପରେ କଦଳୀକି ଆମେ ଛୋଟ ଛୋଟ କରି କାଟି ନେବା। ତାପରେ ଆମର ଜୁସ୍ ଜାର୍ରେ ସେ ବେଲ ଯେଉଁ ଛାଙ୍କି ରଖିଥିବେ ତାକୁ ନେଇଯିବା। ତାପରେ ଆମର କଦଳୀ ପକେଇଦେବା। ସବୁଗୁଡ଼ିକ କଦଳୀ ଏମିତି ନେଇଯିବା। ତାପରେ ଛେନା ଗୁଡ଼ିକ ନେଇଯିବା। ତାପରେ ନଡ଼ିଆ କୋରା ନେବା। ତାଳ ମିଶ୍ରି ମୁଁ ଅଳ୍ପ ନେଇଛି। ମିଠା ଅନୁସାରେ ଯିଏ ଯେତେ ନେବେ, ମିଠା ଯିଏ ଯେତେ ଖାଉଥିବେ। ତାପରେ ଅଳ୍ପ ଅଦା କରି ନେବା, ଅଦା କରିକି ଏମିତି ପକେଇ ନେବା। ତାପରେ ଗୋଲମରିଚ ଗୁଣ୍ଡ ଅଳ୍ପ ନେବା। ତାପରେ ଅଳ୍ପ କ୍ଷୀର ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା, ଭଲସେ ପ୍ଲେନ୍ ହେଇଯାଇଛି ଆଉ ବହୁତ ଟେଷ୍ଟ ଲାଗିବ। ତାକୁ ଏମିତି ଗ୍ଲାସରେ ଆମେ ସର୍ଭ କରିନେବା। ଏଟା ଏତେ ଟେଷ୍ଟି, କରିକି ଖାଇବେ, ଦେଖିବେ କେତେ ସୁନ୍ଦର ଲାଗିବ। ବେଲ ପଣା ସମସ୍ତେ ଖାଆନ୍ତି, ଦେଖିବେ ସେକ୍ଟା କେତେ ବହୁତ ଟେଷ୍ଟ ଲାଗେ। ତାପରେ ଅଳ୍ପ କ୍ଷୀର ଦେବା, ଅଳ୍ପ ଅଳ୍ପ କ୍ଷୀର ଦେଇଦେବା।
ଏ କ୍ଷୀରଟା ଏମିତି ପଡ଼ିଲା ତ ତାକୁ ଏମିତି ଭଲସେ ଏମିତି ମିକ୍ସ କରିନେବା।
ଏବେ ଆମେ ଚେରି ଆଉ କାଜୁରେ ଗାର୍ନିଶ କରିନେବା। ଏମିତି ଓଷା ବାରରେ ବି ପିଇପାରିବା। କାଲି ସାବିତ୍ରୀ ଓଷା ଅଛି, ଯେହେତୁ ସାବିତ୍ରୀ ଓଷାରେ ପିଇଲେ ଦେହ ପାଇଁ ଆମର ବହୁତ ଉପକାରିତା ହୋଇଥାଏ। ରେଡି ହେଇଗଲା ଆମର ବେଲର ସେକ୍। ଜୟ ଜଗନ୍ନାଥ, ରହିଲି, ବାଏ ବାଏ।